Good evening. ସମସ୍ତେ ମୋର ଭଏସ ଶୁଣି ପାରୁଛ? ହ୍ୟାଲୋ। ସମସ୍ତଙ୍କୁ ମୋ ଭଏସ ଶୁଭୁଛି?
Yes, ma'am.
Yes, ma'am.
ତ ଆଜି ଆମର କଣ ଥିଲା? ଆଜି ସାଇନ୍ସ ର ଡାଉଟ କ୍ଲିୟରିଂ କ୍ଲାସ ଥିଲା। ଆମେ ଏଇ ୱିକ୍ ରେ ଯାହା ସାଇନ୍ସ ପଢିଥିଲେ, ଆଜି ସବୁ ତାର ଡାଉଟ୍ସ କ୍ଲିୟର କରିବା। ଠିକ ଅଛି? ତ କଣ ସବୁ କାହାର ଡାଉଟ ଅଛି? କଣ କାହାର ଡାଉଟ ଅଛି ସାଇନ୍ସ ର? କାହାର କିଛି ଡାଉଟ ନାହିଁ?
No, ma'am.
ଆମର ଏବେ ଯୋଉ କ୍ଲାସ ଟା ଦେଖ, ଏବେ ଆମର ଯୋଉ କ୍ଲାସ ଟା ମାନେ ଚାଲିଛି, ସେଇ କ୍ଲାସ ର ତୁମେ ଲିଙ୍କ, ୟୁଟ୍ୟୁବ ଲିଙ୍କ ତମମାନଙ୍କୁ କାଲି ସକାଳେ ପଠାଯିବ, ହେଲା? ୟୁଟ୍ୟୁବ ଲିଙ୍କ ପାଇଁ କେହି ବି ବ୍ୟସ୍ତ ହବନି। ସମସ୍ତେ କାଲି ସକାଳେ ୟୁଟ୍ୟୁବ ଲିଙ୍କ ପାଇଯିବ, ହେଲା? ଆମର ଏବେ ସବୁ ହଁ, ପଚାର।
ମ୍ୟାମ୍, ଆମେ ଗରମ ପାଣିରେ ହାତ ପୋଡିଲେ ଆମ ହାତ ପୋଡିଯାଏ, କିନ୍ତୁ ଆମେ ଯଦି କୁଟା ପକେଇବା, କିନ୍ତୁ କୁଟା କାହିଁକି ପୋଡେନା?
କୁଟା କାହିଁ ପଡେ? ସମସ୍ତଙ୍କର ତାପ ଶକ୍ତିକୁ ସହିବାର କାପାସିଟି ଟା ସେମ ନଥାଏ, ବୁଝିପାରୁଛ? ଆମର ହାତର କାପାସିଟି, କୁଟାର କାପାସିଟି, ଆମେ ଯୋଉ ଦେଖ ଜଳାନ୍ତି କୁଟାକୁ, ପୁଣି ନିଆଁ ଲଗେଇଲେ ସେ ଜଳୁଛି ନା ନାହିଁ?
Yes, ma'am.
ତ ସେଇଟା ସମସ୍ତଙ୍କର। ହଁ, କୁହ। କାହାର ଟିକେ ବ୍ୟାକଗ୍ରାଉଣ୍ଡ ନଏଜ ବେଶୀ ଆସୁଛି, ମ୍ୟୁଟ କରିଦିଅ। କାହାର ବହୁତ ବ୍ୟାକଗ୍ରାଉଣ୍ଡ ନଏଜ ଆସୁଛି, ମ୍ୟୁଟ କରିଦିଅ। କଣ କ୍ୱେଶ୍ଚନ ଅଛି ପଚାର। ହ୍ୟାଲୋ। କିଏ ପଚାରୁ ହଁ, କିଏ ପଚାରୁଥିଲ ପରା କ୍ୱେଶ୍ଚନ? ହଁ, ପଚାର। କଣ କ୍ୱେଶ୍ଚନ ଅଛି ପଚାର। ତାହେଲେ ବୁଝିପାରିଲ କଣ ପାଇଁ? ତା ସମସ୍ତଙ୍କର ତାପର ଶକ୍ତିକୁ ସହ୍ୟ କରିବାର କାପାସିଟି ଅଲଗା ଥାଏ, ହେଲା? ତ ସେଇଥିପାଇଁ କଣ ହୁଏ, ଯେମିତି ଆମର ଆମକୁ କୋଉଟା ଅଧିକ ଲାଗିବ, କୋଉଟା କାହାକୁ କିଏ ସହିଯିବ। ତେଣୁ ସମସ୍ତଙ୍କ ବଡି ୱାଇଜ କାପାସିଟି ଭ୍ୟାରି କରେ। ତାପରେ କଣ ହେଲା? ଆଉ କଣ ପଚାର। ଯେମିତି ଆମେ ପ୍ଲାଷ୍ଟିକ କୁ ଯଦି ନା ପୁରା ଗରମରେ ଦେଖେଇଦବା, ସେ ତରଳି ଯିବ। କିନ୍ତୁ ଲୁହାଟାକୁ ଦେଖେଇଲେ ସେ କଣ ସାଙ୍ଗେ ସାଙ୍ଗେ ତରଳି ଯିବ କି?
No, ma'am.
ତେଣୁ ସବୁ ପଦାର୍ଥର ତାପ ଶକ୍ତିକୁ ସହ୍ୟ କରିବାର ଆମର ଯୋଉ କାପାସିଟି ଅଲଗା ଅଲଗା ଥାଏ। ଠିକ ଅଛି। ଆଉ କାହାର କଣ କ୍ୱେଶ୍ଚନ? ଆମେ ଏତିକି କରିବା, ତା ସହିତ ଜୀବକୋଷ ଯୋଉ ଚାପ୍ଟର ଯୋଉଟା ଥିଲା ସେଇଟା ବି ଡିସ୍କସନ କରିଦବା। ଜୀବକୋଷ ଏହାର ସଂଗଠନ। ଆଉ କାହାର କିଛି କ୍ୱେଶ୍ଚନ ନାହିଁ? ତାହେଲେ ଜୀବକୋଷ, ହଁ, ତାହେଲେ ଯଦି ଆଉ କାହାର କିଛି ଡାଉଟ ନାହିଁ, ତାହେଲେ ଫାର୍ଷ୍ଟ ଆମେ ଜୀବକୋଷ ଆଉ ଏହାର ସଂଗଠନ ସେଇ ଚାପ୍ଟରଟା ଡିସ୍କସନ କରିଦବା। ସେଇ ଚାପ୍ଟର ଆମେ କଣ କଣ ପଢିଥିଲେ? ଜୀବକୋଷ ଏହାର ସଂଗଠନ ଚାପ୍ଟର। ଜୀବକୋଷ ଏହାର ସଂଗଠନ ଚାପ୍ଟର କଣ କଣ ସାରିଥିଲେ? ସବୁ ଭୁଲି ଯାଇଛ? ଆମର ଜୀବର ମୌଳିକ ଏକକ କଣ? ଶରୀରର ଜୀବକୋଷର ମୌଳିକ, ଶରୀରର ମୌଳିକ ଏକକ କଣ?
କୋଷ। କୋଷ।
କୋଷ। ତାପରେ ଆମେ ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷ ଭିତରେ କଣ ଜାଣିଥିଲେ? ଡିଫରେନ୍ସ ଜାଣିଥିଲେ। ପ୍ରାଣୀ କୋଷର କଣ କିପରି ଥାଏ, ଉଦ୍ଭିଦ କୋଷର କଣ କିପରି ଥାଏ। ସମସ୍ତେ ବୁଝିଥିଲ ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷର କଣ difference?
Yes, ma'am.
Very good. ତାପରେ ଆମେ କଣ ଦେଖୁଥିଲେ? ପ୍ରାଣୀ କୋଷ ବିଷୟରେ ଦେଖୁଥିଲେ, ପ୍ରାଣୀ କୋଷରେ କଣ କିପରି ଥାଏ। ଆଉ ଗୋଟେ କଣ ଜିନିଷ ପାର୍ଥକ୍ୟ କୋଷ। ଠିକ ଅଛି, ମୁଁ ସ୍କ୍ରିନ ସେୟାର କରୁଛି, ସମସ୍ତେ ଦେଖ। ଦେଖ, ସମସ୍ତଙ୍କୁ ସ୍କ୍ରିନ ଦିଶୁଛି?
Yes, ma'am.
ହଁ, ଦେଖ, ତ ଆମେ ଯୋଉ ଦେଖିଥିଲେ ଦୁଇଟା ପାର୍ଥକ୍ୟ ଦୋଷା ଦେଖିଥିଲେ, କଣ କଣ ଦେଖିଥିଲେ? ପ୍ରଥମେ ସୁନିଷ୍ଠୀୟ କୋଷ।
ପ୍ରାକ୍‌ନ୍ୟସ୍ତୀୟ କୋଷ।
ଆଉ ଗୋଟେ କଣ ଦେଖିଥିଲେ? ଉଦ୍ଭିଦ କୋଷ, ପ୍ରାଣୀ କୋଷ।
କୋଷ ଝିଲ୍ଲି, କୋଷ ଭିତ୍ତି।
ତାହେଲେ ଫାଷ୍ଟ ଆମେ ଡିସ୍କସନ କରିଦବା ପ୍ରାକ୍ ନିଷ୍ଠୀୟ କୋଷ, ସୁନିଷ୍ଠୀୟ କୋଷ। ତାହେଲେ କୁହ, ପ୍ରାକ୍ ନିଷ୍ଠୀୟ କୋଷ, ସୁନିଷ୍ଠୀୟ କୋଷ ଭିତରେ କଣ ଡିଫରେନ୍ସ? ମୁଁ ପଚାରୁଛି ଫାଷ୍ଟ କୁହ, ସମସ୍ତେ ବୁଝିଥିଲ ଏଇ କ୍ୱେଶ୍ଚନ?
Yes, ma'am.
ହଁ, ଯଦି ସମସ୍ତେ ବୁଝିଥିଲ, ତାହେଲେ ଯାହାକୁ ପଚାରିବି ସେ କହିପାରିବ?
Yes, ma'am.
ହଁ, ସମୀକ୍ଷା କହିପାରିବ? ସମୀକ୍ଷା କହିପାରିବ?
Yes, ma'am.
ହଁ, ଠିକ ଅଛି, ଭେରି ଗୁଡ। ତାହେଲେ କୁହ, ପ୍ରାକ୍ ନିଷ୍ଠୀୟ କୋଷ ଆଉ ସୁନିଷ୍ଠୀୟ କୋଷ ଭିତରେ କଣ ଡିଫରେନ୍ସ?
ପ୍ରାକ୍‌ନ୍ୟସ୍ତୀୟ କୋଷ କୌଣସି ଝିଲ୍ଲି ଆବୃତ କୋଷ ଅଙ୍ଗିକା ନଥାଏ।
Very good. ତାହେଲେ ସେ କଣ କହିଲେ ପ୍ରଥମ ପଏଣ୍ଟ ନା ପ୍ରାକ୍ ନିଷ୍ଠୀୟ କୋଷରେ କୌଣସି ଝିଲ୍ଲି ଆବୃତ ଅଙ୍ଗିକା ନଥାଏ। ହଁ, ତାପରେ କଣ ଆସିଲା? ଏପଟେ କୁହ, ସୁନିଷ୍ଠୀୟ କୋଷ।
ସୁନିଷ୍ଠ କୋଷଙ୍କୁ ମାଇଟୋକଣ୍ଡ୍ରିଆ, ଗଲଗି ବଡି, ଏଣ୍ଡୋପ୍ଲାଜମିକ ରେଟିକୁଲମ ଇତ୍ୟାଦି ଝିଲ୍ଲି ଦ୍ୱାରା ଆବୃତ ଓ
ତମେ ନିଜେ ନିଜେ କହୁଛ ତ?
Yes, ma'am. Ma'am, ଶୁଭା ଯାଉନି।
କିଛି ଶୁଭା ଯାଉନି। ଆମେ ଟିକେ ଶୁଭା ଯାଉନି।
ମ୍ୟାମ୍, ଶୁଭା ଯାଉନି। ମ୍ୟାମ୍, ଶୁଭା ଯାଉନି।
ମ୍ୟାମ୍, କିଛି ଶୁଭା ଯାଉନି।
ସମସ୍ତଙ୍କୁ, ହଁ, ସମସ୍ତଙ୍କୁ ଶୁଭୁଛି voice?
Yes, ma'am.
Yes, ma'am.
ତ ଦେଖ, ଆମେ ଯୋଉ ଡିସ୍କସନ କରୁଥିଲେ କଣ ଥିଲା ନା, ମୁଁ କଣ କହିଲି କି ଆମେ ପ୍ରାକ୍ ନିଷ୍ଠୀୟ କୋଷ ଆଉ ସୁନିଷ୍ଠୀୟ କୋଷ ଭିତରେ ଫାର୍ଷ୍ଟ ଡିଫରେନ୍ସ କରୁଥିଲେ। ତାହେଲେ ପ୍ରାକ୍ ନିଷ୍ଠୀୟ କୋଷ ଆଉ ସୁନିଷ୍ଠୀୟ କୋଷ ଭିତରେ କଣ ଅଛି ଦେଖ ଡିଫରେନ୍ସ। ହଁ, ସ୍କ୍ରିନ୍ ଦିଶୁଛି କି ଏବେ?
Yes, ma'am.
ହଁ।
Ma'am.
Yes, ma'am.
ହଁ।
ନିଷ୍କ୍ରିୟ କୋଷ। ତାହେଲେ ପ୍ରାକ୍ ନିଷ୍କ୍ରିୟ କୋଷରେ ଆମେ ପ୍ରଥମେ କଣ ଜାଣିଲେ? କଣ ହୁଏ ପ୍ରାକ୍ ନିଷ୍କ୍ରିୟ କୋଷରେ?
କୌଣସି ଝିଲ୍ଲି
କୌଣସି ଝିଲ୍ଲି ଆବୃତ କୋଷ ଅଙ୍ଗିକା ନଥାଏ। ତାମାନେ ଆମର ସେ ପ୍ରାକ୍ ନିଷ୍କ୍ରିୟ କୋଷରେ ଯାହା ବି କୋଷ ଅଙ୍ଗିକା ଥାଏ, ତାହା କୌଣସି ଝିଲ୍ଲି ଦ୍ଵାରା ଆବୃତ ହୋଇ ନଥାଏ। କିନ୍ତୁ ସୁନିଷ୍କ୍ରିୟ କୋଷରେ କଣ ହୁଏ? ସୁନିଷ୍କ୍ରିୟ କୋଷରେ କିନ୍ତୁ ଯାହା ବି କୋଷ ଅଙ୍ଗିକା ଥାଏ, ତା ଝିଲ୍ଲି ଦ୍ଵାରା ଆବୃତ ହୋଇଥାଏ। ତାପରେ କଣ ହୁଏ? ଆମର ପ୍ରାକ୍ ନିଷ୍କ୍ରିୟ କୋଷରେ ଯୋଉ ନ୍ୟଷ୍ଟିଟି ଥାଏ, ତା ଉନ୍ନତ ବା ସୁସଂଗଠିତ ନୁହେଁ। ହଁ, କୁହ।
ପ୍ରାକ୍ କୋଷର ନ୍ୟଷ୍ଟିଟି ସୁସଂଗଠିତ ନୁହେଁ ଆଉ ସୁନ୍ୟଷ୍ଟିୟ କୋଷର ନ୍ୟଷ୍ଟିଟି ସୁସଂଗଠିତ।
Very good.
ଆଉ
ତାହେଲେ ସେକେଣ୍ଡ ପଏଣ୍ଟ ଶୁଣ, ରହିଥା ଟିକେ ଟିକେ। ତାହେଲେ ପ୍ରାକ୍ ନିଷ୍କ୍ରିୟ କୋଷର ନ୍ୟଷ୍ଟିଟା ସୁସଂଗଠିତ ନୁହେଁ, କିନ୍ତୁ ସୁନିଷ୍କ୍ରିୟ କୋଷରେ ଯୋଉ ନ୍ୟଷ୍ଟିଟି ଥାଏ, ସେ ସୁସଂଗଠିତ ହୋଇଥାଏ। ତାପରେ କଣ କୁହ, ଥାର୍ଡ ପଏଣ୍ଟ?
ନ୍ୟଷ୍ଟି ଝିଲ୍ଲି
ପ୍ରାକ୍ ନ୍ୟଷ୍ଟିୟ କୋଷର ନ୍ୟଷ୍ଟି ଝିଲ୍ଲି ନଥାଏ ଆଉ ସୁନ୍ୟଷ୍ଟିୟ କୋଷର ନ୍ୟଷ୍ଟି ଝିଲ୍ଲି ଥାଏ।
Very good. ତାହେଲେ ପ୍ରାକ୍ ନିଷ୍କ୍ରିୟ କୋଷରେ ନ୍ୟଷ୍ଟି ଝିଲ୍ଲି ନଥାଏ, କିନ୍ତୁ ସୁନ୍ୟଷ୍ଟିୟ କୋଷରେ ନ୍ୟଷ୍ଟି ଝିଲ୍ଲି ଥାଏ। ହଁ, ତାପରେ?
ପ୍ରାକ୍ କୋଷର ଗୋଟେ ମାତ୍ର ଗୋଲାକାର ଡିଏନଏ ଅଣୁ ଥାଏ ଆଉ ତାହା ସେଥିରେ କ୍ରୋମୋଜୋମ ନଥାଏ। ଆଉ ସୁନ୍ୟଷ୍ଟିୟ
କୋଷରେ ଏକାଧିକ ରୈଖିକ ଡିଏନଏ ଅଣୁ ଥାଏ, କ୍ରୋମୋଜୋମ ଭିତରେ ସଂଗଠିତ ହୋଇ ରହିଥାଏ।
ସଂଗଠିତ ହୋଇ ରହିଥାଏ।
ହଁ, ତାହେଲେ କେବଳ କଣ ହୁଏ ଦେଖ, ପ୍ରାକ୍ ନିଷ୍କ୍ରିୟ କୋଷରେ ଏକମାତ୍ର ଆମର ଗୋଲାକାର ଡିଏନଏ ଅଣୁ ଥାଏ, କିନ୍ତୁ ସେଠି କଣ ନଥାଏ? କ୍ରୋମୋଜୋମ ନଥାଏ। ଆଉ ସୁନିଷ୍କ୍ରିୟ କୋଷରେ କଣ ହୁଏ? ଏକାଧିକ ରୈଖିକ ଡିଏନଏ ଅଣୁ ଥାଏ ଏବଂ ସେଠି କଣ ଥାଏ? କ୍ରୋମୋଜୋମ ସଂଗଠିତ ହୋଇ ରହିଥାଏ। ହେଲା, ତାହେଲେ କ୍ରୋମୋଜୋମ ଭିତରେ ଡିଏନଏ ଅଣୁଟା ଥାଏ, କିନ୍ତୁ ଏଠି କଣ ହେଲା? ପ୍ରାକ୍ ନିଷ୍କ୍ରିୟ କୋଷରେ କ୍ରୋମୋଜୋମ ନଥାଏ। ତାହେଲେ କ୍ଲିୟର ହେଇଗଲା ଚାରିଟା ପଏଣ୍ଟ। ତାହେଲେ ଫାର୍ଷ୍ଟ ପଏଣ୍ଟ ଆସିଲା, କୋଷ ଝିଲ୍ଲି ନଥାଏ, ଏଠି କୋଷ ଝିଲ୍ଲି ଥାଏ। ଏଠି ସେକେଣ୍ଡ ପଏଣ୍ଟରେ ଆସିଲା ନ୍ୟଷ୍ଟି, ଏଠି ସେକେଣ୍ଡ ପଏଣ୍ଟ ନ୍ୟଷ୍ଟି ନଥାଏ, ସଂଗଠିତ ନଥାଏ, ଏଠି ଥାଏ। ତାପରେ ଦେଖ କଣ ହେଲା?
ଝିଲ୍ଲି ନଥାଏ।
ହଁ, ନ୍ୟଷ୍ଟି ଝିଲ୍ଲି, ଏପଟେ ନ୍ୟଷ୍ଟି ଝିଲ୍ଲି ନଥାଏ, ଏଠି ନ୍ୟଷ୍ଟି ଝିଲ୍ଲି ଥାଏ। ତାପରେ ଫୋର୍ଥ ପଏଣ୍ଟ ହଉଛି ଏଠି ଗୋଲାକାର ଡିଏନଏ ଥାଏ, କ୍ରୋମୋଜୋମ ନଥାଏ। ଏଠି ରୈଖିକ ଡିଏନଏ ଅଣୁ କ୍ରୋମୋଜୋମ ଭିତରେ ସଂଗଠିତ ହୋଇଥାଏ। ହେଲା, ଆରାମସେ ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସମସ୍ତଙ୍କର ମନେ ରହିଗଲା। ତାପରେ ଉଦ୍ଭିଦ କୋଷ, ପ୍ରାଣୀ କୋଷ। ଉଦ୍ଭିଦ କୋଷ, ପ୍ରାଣୀ କୋଷ କଣ?
ମ୍ୟାମ୍, ମୁଁ କହିବି।
ପ୍ରାଣୀ କୋଷ ଠାରୁ ବଡ।
ମ୍ୟାମ୍, ମୁଁ କହୁନି।
ଗୋଟେ ମିନିଟ, ମୁଁ ଲେଖିଦିଏ। ହଁ, ଉଦ୍ଭିଦ କୋଷ, ପ୍ରାଣୀ କୋଷ କୁହ, କଣ ହବ?
ଉଦ୍ଭିଦ କୋଷ ଆକୃତିରେ ପ୍ରାଣୀ ଠାରୁ ବଡ।
ଟିକେ ଟିକେ, କାହାର ନଏଜ ଆସୁଛି?
ପ୍ରାଣୀ କୋଷ।
ଶୁଣ, ଜଣେ ଜଣେ ତମେ ଯଦି ଦେଖ, ତମେ ମାନେ ଯଦି ମିଶିକି କହିବ, ଆନ୍ସର କାହାକୁ ବି ଶୁଭିବନି। ତେଣୁ କେମିତି ହବ ଦେଖ, ତମେ ଜଣେ ଜଣେ କୁହ। ଫାର୍ଷ୍ଟ କିଏ କହିବ? କିଏ କହିବ କୁହ? ଅର୍ଚ୍ଚିତା କହିବ?
ମୁଁ କହିବି।
କାହାର ବ୍ୟାକଗ୍ରାଉଣ୍ଡ ନଏଜ, କାହାର ବ୍ୟାକଗ୍ରାଉଣ୍ଡ ନଏଜ ବହୁତ ଆସୁଛି? ହଁ, ଅର୍ଚିତା, ଅର୍ପିତା, ସବୁ କିଏ କହୁଥିଲ? ଅର୍ଚିତା, ଅର୍ପିତା, ଅଙ୍କିତା।
ମ୍ୟାମ୍, ମୁଁ।
ହଁ, କିଏ ଫାର୍ଷ୍ଟ? ତାହେଲେ ଶୁଣ, ଗୋଟେ ଗୋଟେ ପଏଣ୍ଟ ସମସ୍ତେ କୁହ। ତାହେଲେ ଫାର୍ଷ୍ଟ ଷ୍ଟାର୍ଟ କରିବା କାହାଠୁ? ଅଙ୍କିତା। ଅଙ୍କିତା, ଫାର୍ଷ୍ଟ ଗୋଟେ ପଏଣ୍ଟ କୁହ।
ମ୍ୟାମ୍, ଆକୃତିରେ ପ୍ରାଣୀ କୋଷ ଠାରୁ ଉଦ୍ଭିଦ କୋଷ ବଡ।
ଠିକ ଅଛି, ତାହେଲେ ଆକୃତିରେ ପ୍ରାଣୀ କୋଷ ଠାରୁ ଉଦ୍ଭିଦ କୋଷ ବଡ। ତାହେଲେ ପ୍ରାଣୀ କୋଷର ଫାର୍ଷ୍ଟ ପଏଣ୍ଟ କଣ ହବ?
ଉଦ୍ଭିଦ କୋଷ ଠାରୁ ପ୍ରାଣୀ କୋଷ ସାନ।
Very good. ତାହେଲେ ଅଙ୍କିତା ଯୋଉ ପଏଣ୍ଟ କହିଲେ, ସମସ୍ତେ ବୁଝିପାରିଲ? ଅଙ୍କିତା କହିଲେ ପ୍ରାଣୀ କୋଷ ଠାରୁ ଆକୃତିରେ ଆମର ଉଦ୍ଭିଦ କୋଷ ଠାରୁ ଉଦ୍ଭିଦ କୋଷ ବଡ ଏବଂ କଣ ସେକେଣ୍ଡରେ କହିଲେ ନା ଉଦ୍ଭିଦ କୋଷ ଠାରୁ ପ୍ରାଣୀ କୋଷ ଛୋଟ। ଏଇଟା ହଉଛି ପ୍ରାଣୀ କୋଷର ଫାର୍ଷ୍ଟ ପଏଣ୍ଟ। ଏବେ ସେକେଣ୍ଡ ପଏଣ୍ଟ କୁହ ଅର୍ପିତା। ଅର୍ପିତା, କୁହ ସେକେଣ୍ଡ ପଏଣ୍ଟ ଅର୍ପିତା।
ମ୍ୟାମ୍, ଉଦ୍ଭିଦ କୋଷର କୋଷ ଝିଲ୍ଲି ଆଉ କୋଷ ଭିତ୍ତି ଥାଏ ଆଉ ପ୍ରାଣୀ କୋଷର କେବଳ କୋଷ ଝିଲ୍ଲି ଥାଏ, କିନ୍ତୁ କୋଷ ଭିତ୍ତିଟା ନଥାଏ।
ଆଚ୍ଛା, ଠିକ ଅଛି। ତ କୋଷ ଝିଲ୍ଲି ଆଉ କୋଷ ଭିତ୍ତି କୋଉଠି ଥାଏ? ଦିଟା ଯାକ ଉଦ୍ଭିଦ କୋଷରେ ଥାଏ। କିନ୍ତୁ ପ୍ରାଣୀ କୋଷରେ କୋଷ ଝିଲ୍ଲି ଥାଏ, କିନ୍ତୁ କୋଷ ଭିତ୍ତି ନଥାଏ।
ଉଦ୍ଭିଦ କୋଷରେ।
ସମସ୍ତେ ବୁଝିପାରିଲ?
କିନ୍ତୁ କୋଷ ଭିତ୍ତିଟା ନଥାଏ।
ହଁ, ଅର୍ପିତା ଯୋଉ ପଏଣ୍ଟ କହିଲେ, ସମସ୍ତେ ବୁଝିପାରିଲ?
ପ୍ରାଣୀ
କଣ ରକ୍ ବୟ?
ମ୍ୟାମ୍, କାର ନଏଜ ଆସୁଛି ଜୋରେ।
ତାଙ୍କ ନାଁ?
କିନ୍ତୁ ପ୍ରାଣୀ କୋଷ ନିର୍ଦ୍ଦିଷ୍ଟ ଆକାର ନଥାଏ।
ସେ ରକ୍ ବୟ କିଏ? ତାଙ୍କର ଗପିବାରେ ବ୍ୟସ୍ତ। ପୁଣି କାହାର ନଏଜ ଭାଗ। ଆରେ, ଯାହାର ନଏଜ ଆସୁଛି, ନିଜେ ନିଜେ ମ୍ୟୁଟ କରିଦିଅ। ତମେ ବାରମ୍ବାର କୁହ ନା, ଯେତେବେଳେ ବ୍ୟାକଗ୍ରାଉଣ୍ଡ ନଏଜ ଆସିବ ନିଜକୁ ଯେତେବେଳେ ବ୍ୟାକଗ୍ରାଉଣ୍ଡ ନଏଜ ଆସିବ, ନିଜେ ନିଜକୁ ମ୍ୟୁଟ କରିଦିଅ।
ମ୍ୟାମ୍, କିଛି ଶୁଭୁନି, ବହୁତ ଜୋରେ ନଏଜ ଆସୁଛି।
ଯେତେବେଳେ ଆମେ ଗୋଟେ ପେଜ ଡିସ୍କସନ କରୁଛନ୍ତି, ପୁଣି ଯାଇକି ତମମାନଙ୍କୁ ଅନମ୍ୟୁଟ କରିବା, ପସିବୁଲ ନୁହଁ। ତମେ ଯେତେବେଳେ ଯାହାର ବ୍ୟାକଗ୍ରାଉଣ୍ଡ ନଏଜ ଆସିବ, ଅନ୍ୟମାନଙ୍କର ଡିଷ୍ଟର୍ବାନ୍ସ ନ କରିକି ମ୍ୟୁଟ କରିଦିଅ।
ମ୍ୟାମ୍, ମୁଁ ସେକେଣ୍ଡ ପଏଣ୍ଟଟା ବୁଝିପାରିଲିନି।
ଆଚ୍ଛା, ସେକେଣ୍ଡ ପଏଣ୍ଟ ବୁଝିପାରିଲନି। ସେକେଣ୍ଡ ପଏଣ୍ଟଟା ହେଲା, ପ୍ରାଣୀ କୋଷରେ କଣ ନା ଉଦ୍ଭିଦ କୋଷରେ କଣ ଥାଏ? କୋଷ ଝିଲ୍ଲି ଥାଏ ଏବଂ କୋଷ ଭିତ୍ତି ଥାଏ, ଦିଟା ଯାକ ଥାଏ। କିନ୍ତୁ ପ୍ରାଣୀ କୋଷରେ କଣ ଦେଖ, ପ୍ରାଣୀ କୋଷରେ କୋଷ ଝିଲ୍ଲି ଥାଏ କିନ୍ତୁ କୋଷ ଭିତ୍ତି ନଥାଏ। ବୁଝିହେଲା?
Yes, ma'am.
ତାପରେ ଥାର୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ କିଏ କହିବ?
ମ୍ୟାମ୍, ମୁଁ।
ମ୍ୟାମ୍, ମୁଁ।
ହଁ, ଅର୍ଚିତା। ଅର୍ଚିତା କିଛି କହିନାହାନ୍ତି। ଅର୍ଚିତା, କୁହ ଥାର୍ଡ ପଏଣ୍ଟ।
ମ୍ୟାମ୍, ଉଦ୍ଭିଦ କୋଷରେ ରସଧାନୀ ଗୁଡ଼ିକ ସ୍ଥାୟୀ, ପ୍ରାଣୀ କୋଷରେ ରସଧାନୀ ଛୋଟ ଓ ଅସ୍ଥାୟୀ, କେବଳ ଆଦି ପ୍ରାଣୀ ମାନଙ୍କ ଠାରେ ହିଁ ଦେଖାଯାଏ।
ଠିକ ଅଛି। ତାହେଲେ କଣ କହିଲେ ଦେଖ ଅର୍ଚିତା, ସେ କହିଲେ କି ପ୍ରାଣୀ ଉଦ୍ଭିଦ କୋଷରେ ଯୋଉ ରସଧାନୀ ଗୁଡିକ ଥାଏ ସେ ସ୍ଥାୟୀ, କିନ୍ତୁ ପ୍ରାଣୀ କୋଷରେ ରସଧାନୀ ଗୁଡା ଛୋଟ ଥାଏ ଏବଂ ଅସ୍ଥାୟୀ। ତାହେଲେ ପୁଣି ସେଇ ରସଧାନୀ ଗୁଡା କେବଳ କାହା ପାଖେ ଦେଖାଯାଏ? ଆଦି ପ୍ରାଣୀ ମାନଙ୍କ ଠାରେ ଦେଖାଯାଏ। ତାହେଲେ ଥାର୍ଡ ପଏଣ୍ଟ ସମସ୍ତେ ବୁଝିପାରିଲ?
Yes, ma'am.
Yes, ma'am.
ହଁ, ତାପରେ ହଁ, ଫୋର୍ଥ ପଏଣ୍ଟ କୁହ ଶୁଭସ୍ମିତା।
ମ୍ୟାମ୍, ଉଦ୍ଭିଦ କୋଷରେ ଲବକ ଥାଏ ଦେଖାଯାଏ, କିନ୍ତୁ ପ୍ରାଣୀରେ ଆଦୌ ନଥାଏ, ଲବକ ନଥାଏ।
ହଁ, ତାହେଲେ ଲବକ ଆମେ କଣ କୋଉଠି ଜାଣିଥିଲେ? ଉଦ୍ଭିଦର ପତ୍ରରେ ଆମର ହରିତ ଲବକ ଥାଏ, ଯୋଉଥିପାଇଁ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ଏଇଟା ତ ତମେ ଆଗରୁ ଜାଣିଛ। ଯେହେତୁ ପ୍ରାଣୀ ମାନଙ୍କର ଲବକ ନଥାଏ, ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରି ନଥାନ୍ତି। ହେଲା। ତାପରେ 5 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟ କିଏ କହିବ?
ମ୍ୟାମ୍, ମୁଁ କହିବି।
ଅର୍ଚିତା, ଅର୍ପିତା।
ମୁଁ କହିବି।
ହଉ, ତମେ ମାନେ ସମସ୍ତେ କହିଲଣି, ଏବେ ଆଉ ଜଣଙ୍କୁ ନୂଆ ଯେ କାହାକୁ ଦବା। ଭାଗୀରଥି କହିବ।
ଉଦ୍ଭିଦ କୋଷରେ ନିର୍ଦ୍ଦିଷ୍ଟ ଆକାର ଥାଏ, କିନ୍ତୁ ପ୍ରାଣୀ କୋଷରେ ନିର୍ଦ୍ଦିଷ୍ଟ ଆକାର ନଥାଏ।
ଆଚ୍ଛା, ସେ କହିଲେ ଉଦ୍ଭିଦ କୋଷର ନିଜର ଆକାର ଥାଏ, ପ୍ରାଣୀ କୋଷର ନିଜର ଆକାର ନଥାଏ। ତ ଆମେ ଯୋଉ ପଢିଛନ୍ତି, ତାହେଲେ ଉଦ୍ଭିଦ କୋଷ ପ୍ରାଣୀ କୋଷ ଠାରୁ ଆକାରରେ ବା ଅପେକ୍ଷାକୃତ ବଡ। ତ ସେଇଟା ତ ତାର ଆକାର ନା। ଯେହେତୁ କୋଷ ଭିତ୍ତି ଥାଏ, ତମେ ଠିକ କହିଲ, ଉଦ୍ଭିଦ କୋଷରେ ଯେହେତୁ ଆମେ ଜାଣିଛନ୍ତି କୋଷ ଭିତ୍ତି ଥାଏ, ତ ସିଏ ଉଦ୍ଭିଦ କୋଷ ଗୋଟେ ନିର୍ଦ୍ଦିଷ୍ଟ ଆକାର ଦେଇଥାଏ। ହେଲା। ତ ସିଏ ଯୋଉ ପଏଣ୍ଟ କହିଲେ ସମସ୍ତେ ବୁଝିପାରିଲ?
Yes, ma'am.
Bhagirathi ସରିଲେ, ଅର୍ଚିତା, ଅର୍ପିତା, ଅଙ୍କିତା, ଶୁଭସ୍ମିତା, ଭାଗୀରଥି। ତାପରେ ଜାଗୃତି। ଜାଗୃତି କଣ ପଏଣ୍ଟ କହିବ?
ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ ନାମକ କୋଷ ଅଙ୍ଗିକା ନଥାଏ, କିନ୍ତୁ ପ୍ରାଣୀ କୋଷରେ ସେଣ୍ଟ୍ରୋଜୋମ ନାମକ କୋଷ ଅଙ୍ଗିକା ଥାଏ।
ଠିକ ଅଛି। ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ ନଥାଏ, ପ୍ରାଣୀ କୋଷରେ ସେଣ୍ଟ୍ରୋଜୋମ ଥାଏ। ତାହେଲେ ସବୁ ପଏଣ୍ଟ ସରିଲା। ତାହେଲେ ପ୍ରାଣୀ କୋଷ ଉଦ୍ଭିଦ କୋଷ ଭିତରେ ଡିଫରେନ୍ସ ଆଉ ପ୍ରାକ୍ ନିଷ୍ଠୀୟ କୋଷ ଓ ସୁନିଷ୍ଠୀୟ କୋଷ ମଧ୍ୟରେ ଡିଫରେନ୍ସ, ଏଇ ଦିଟା କ୍ୱେଶ୍ଚନ ତମମାନଙ୍କର ଭଲସେ ବୁଝିଗଲ?
Yes, ma'am.
ଆଉ କାହାର ଏଇ କ୍ୱେଶ୍ଚନ କୁ ନେଇକି କାହାର କିଛି ଡାଉଟ ନାହିଁ?
No, ma'am.
No, ma'am.
ହଁ ମ୍ୟାମ୍।
ତାପରେ ଆମେ ଆଉ କଣ ଦେଖିଥିଲେ? ତାହେଲେ ଆମେ ଯୋଉ ସେଦିନ ଦେଖିଥିଲେ ଆମର ଜୀବକୋଷରେ କଣ କଣ ସବୁ କୋଷ ଅଙ୍ଗିକା ରହୁଥିଲା, ତାହେଲେ କଣ କଣ ଦେଖ ଥିଲା? ଆମେ ତାହେଲେ ପ୍ରାଣୀ କୋଷ ଦେଖୁଥିଲେ। ଫାଷ୍ଟ ଆମର କଣ ଥିଲା? କୋଷ ଝିଲ୍ଲି। କୋଷ ଝିଲ୍ଲି ପ୍ରାଣୀ କୋଷରେ ଥାଏ। ତାପରେ କୋଷ ଜୀବକ ଥାଏ, କୋଷ ଭିତ୍ତି ନଥାଏ। କୋଷ ଭିତ୍ତି ଥାଏ ଉଦ୍ଭିଦ କୋଷରେ। ତାପରେ ଆଉ କଣ କଣ ସବୁ କୋଷ ଅଙ୍ଗିକା ଅଛି କୁହ? ମାଇଟୋକଣ୍ଡ୍ରିଆ, ତାପରେ ଏଣ୍ଡୋପ୍ଲାଜମିକ, ହଁ, ଗଲଜି ବଡି, ଏଣ୍ଡୋପ୍ଲାଜମିକ ରେଟିକୁଲମ, ରାଇବୋସୋମ, ଲାଇସୋଜୋମ। ହଁ।
ନ୍ୟୁକ୍ଲିୟସ।
ଏଇଟା ହଉଛି ଆମର ଗୋଟେ ଗୋଟେ କଣ ଆମର କୋଷ ଅଙ୍ଗିକା ହେଲା। ତ ଏଇ କୋଷ ଅଙ୍ଗିକା ଭିତରୁ କୋଉଟା ଉଦ୍ଭିଦ କୋଷରେ ନଥାଏ ଦେଖିବ, କୋଉଟା ପ୍ରାଣୀ କୋଷରେ ନଥାଏ ଦେଖିବ, ହେଲା। ତାପରେ ନ୍ୟଷ୍ଟି। ନ୍ୟଷ୍ଟି ଆମର କୋଷର ମୁଖ୍ୟ ଅଂଶ କୋଉଟା?
ନ୍ୟଷ୍ଟି।
ନ୍ୟଷ୍ଟି ହେଲା। ତାପରେ କଣ ଥାଏ? ନ୍ୟଷ୍ଟିଟା ଆମର ଝିଲ୍ଲି ଯୁକ୍ତ, ଏଥିରେ ଛିଦ୍ର ଥାଏ ହେଲା। ଝିଲ୍ଲିଟା ଦୁଇ ସ୍ତରୀୟ। ଆମର ଯୋଉ ନ୍ୟଷ୍ଟିର ଯୋଉ ନ୍ୟଷ୍ଟି ଝିଲ୍ଲି ଥାଏ ସେଟା ଦୁଇ ସ୍ତରୀୟ। ଆଉ କଣ ଥାଏ ଦେଖ ନ୍ୟଷ୍ଟିରେ? ନ୍ୟଷ୍ଟି ଆମର ଛିଦ୍ର ଯୁକ୍ତ, ଛିଦ୍ର ଥାଏ ହେଲା। ତାପରେ କଣ ଦେଖ, ଆମର ନ୍ୟଷ୍ଟିଟା ଦୁଇ ପ୍ରକାର ଯୋଉ ରହିଲା କୋଷ, ସେଠୁ ବିଭକ୍ତ କରାଯାଇଛି। ପ୍ରାକ୍ ନିଷ୍ଠୀୟ କୋଷ, ଯୋଉଥିରେ ନ୍ୟଷ୍ଟିଟା କଣ ଥାଏ? ସଂଗଠିତ ହୋଇନଥାଏ। ଆଉ ସୁନିଷ୍ଠୀୟ କୋଷ, ସୁନିଷ୍ଠୀୟ କୋଷରେ କଣ ହୁଏ? ନ୍ୟଷ୍ଟିଟି ସଂଗଠିତ ଅବସ୍ଥାରେ ଥାଏ। ବୁଝିହେଲା? ତାପରେ ଆମେ ଆଉ କଣ ଜାଣିଥିଲେ? ପ୍ରାକ୍ ନିଷ୍ଠୀୟ କୋଷରେ ଆମର ଗୋଲାକାର ଡିଏନଏ ଥାଏ, ଆଉ ସୁନିଷ୍ଠୀୟ କୋଷରେ ରୈଖିକ ଡିଏନଏ ଥାଏ। ହଁ।
ଥାଏ।
ହଁ, ତାପରେ ଆମର ଆଉ କଣ ଥାଏ? ଡିଏନଏ ଅଣୁ କାହା ଭିତରେ ଥାଏ? କ୍ରୋମୋଜୋମ ଭିତରେ ଥାଏ।
କ୍ରୋମୋଜୋମ।
ତ ହଁ, ମଣିଷ ଶରୀରରେ ଆମର କେତିକି ଯୋଡା କ୍ରୋମୋଜୋମ ଥାଏ? ମଣିଷ ଶରୀରରେ କେତିକି କ୍ରୋମୋଜୋମ ଅଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ। 23 ଯୋଡା ବା 46ଟି। 23 ଯୋଡା ଲେଖିପାର, ନହେଲେ କେତେଟି ଦେଇଥିଲେ 46ଟି କ୍ରୋମୋଜୋମ ହେଲା। ଗୋଟେ ଯୋଡା ମାନେ କେତେ? ଦୁଇଟା।
ଦୁଇଟା।
ହଁ, 23 ଯୋଡା ମାନେ 46ଟି କ୍ରୋମୋଜୋମ ଥାଏ। ତାପରେ କଣ ଦେଖ ହୁଏ, ଯେତେବେଳେ ଆମର କୋଷ ବିଭାଜନ ହୁଏ, ସେତେବେଳେ କଣ ହୁଏ? ଆମର ଯୋଉ ଆମର କ୍ରୋମୋଜୋମ ସଂଖ୍ୟା ଯେତେବେଳେ ଥାଏ, ସେତେବେଳେ ଆମର ଅପତ୍ୟ କୋଷ, ଅପତ୍ୟ କୋଷ ମାନେ କଣ? ଆମର ପ୍ରଥମେ ଯୋଉ କୋଷ ଥାଏ, କୋଷ ବିଭାଜନ ପରେ ଯୋଉ କୋଷ ସୃଷ୍ଟି ହେଲା, ସେ ହେଲା ଅପତ୍ୟ କୋଷ ହେଲା। ସେ ଅପତ୍ୟ କୋଷ ସୃଷ୍ଟି ହୁଏ କୋଷ ବିଭାଜନ ହେଇକି। ଆଉ କୋଷ ପାଇଁ ନ୍ୟଷ୍ଟିର ଭୂମିକାଟା ମନେ ରଖିଥାଅ ବହୁତ ଗୁରୁତ୍ୱପୂର୍ଣ୍ଣ। କଣ ପାଇଁ ନା ନ୍ୟଷ୍ଟିରେ କୋଷର ସମସ୍ତ କାର୍ଯ୍ୟ ନ୍ୟଷ୍ଟିରେ ସମାପିତ ହୋଇଥାଏ, ବୁଝିହେଲା? ତାହେଲେ କୋଷ ଭିତରେ ଯୋଉ କାର୍ଯ୍ୟ ହୁଏ, ତାକୁ କିଏ ନିୟନ୍ତ୍ରଣ କରେ? ନ୍ୟଷ୍ଟି ହେଲା। ସେଇଥିପାଇଁ ନ୍ୟଷ୍ଟି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା କ୍ରୋମୋଜୋମ। କ୍ରୋମୋଜୋମ ରେ କଣ ହୁଏ ଦେଖ, ପ୍ରାକ୍ ନିଷ୍କ୍ରିୟ କୋଷର ଆମର କଣ ହୁଏ, ସେ ଯୋଉ ଡିଏନଏ ଅଣୁ ଥାଏ, ସେ କ୍ରୋମୋଜୋମ ରେ ନଥାଏ ବା କ୍ରୋମୋଜୋମ ଟା ଏଠି ଆମର ସଂଗଠିତ ନୁହଁ। କିନ୍ତୁ ସୁନିଷ୍କ୍ରିୟ କୋଷରେ କଣ? ସୁନିଷ୍କ୍ରିୟ କୋଷରେ ଯୋଉ ଡିଏନଏ ଅଣୁ ଗୁଡା କ୍ରୋମୋଜୋମ ଭିତରେ ସଂଗଠିତ ଅବସ୍ଥାରେ ଥାନ୍ତି, ବୁଝିହେଲା? ତ ଆମେ ଯେମିତି ଜାଣିଲେ ମଣିଷ ଶରୀରରେ 46ଟି ବା 23 ଯୋଡା କ୍ରୋମୋଜୋମ ଥାଏ। ତାପରେ ଦେଖ କ୍ରୋମୋଜୋମ ରହିଲା। ତ ତାପରେ ଦେଖ କ୍ରୋମୋଜୋମ ର କଣ ହେଲା ତାର ଆକାର। ତାର ଆକାର କେମିତି ଆମେ ଜାଣିବା? ଯେତେବେଳେ ଆମର କୋଷ ବିଭାଜନ, କୋଷ ବିଭାଜନ ପୁଣି କଣ? ସମ ବିଭାଜନ, ଅର୍ଦ୍ଧ ବିଭାଜନ ହୁଏ, ସେଇ ସମୟରେ ଆମେ କ୍ରୋମୋଜୋମ ର ଆକାର ବୃଦ୍ଧି ହୋଇଥାଏ। ଏଇ ସମୟରେ କଣ ହୁଏ ନା ଆମର ଯୋଉ କୋଷ ବିଭାଜନରେ ବହୁତ ଗୁଡେ ଅବସ୍ଥା ଅଛି। ଏ ତୁମର କୋଷ ବିଭାଜନ ଡିଟେଲରେ ନାହିଁ, ଏଇଟା 10th class ରେ ପଢିବ। ତ ତମମାନଙ୍କୁ ଖାଲି କୋଷ ବିଭାଜନ ଜଷ୍ଟ ଲେଖା ହେଇଛି, ଯୋଉ ଟର୍ମ ଅଛି ଖାଲି ଜାଣିଥାଅ। ଯେତେବେଳେ ତୁମେ 10th class ହବ, ସେଠି ତମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ ଅଛି କୋଷ ବିଭାଜନ, ସେଠି ଜାଣିବ। ତାପରେ ଦେଖ, ଆମେ ତାହେଲେ ଜାଣିଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆଉ ଗୋଟେ କଣ ମନେ ରଖିବ? କ୍ରୋମୋଜୋମ ର କେତେଟା, ମଣିଷ ଶରୀରରେ କେତେ କ୍ରୋମୋଜୋମ ଥାଏ। ତାପରେ କ୍ରୋମୋଜୋମ ର କେନ୍ଦ୍ରର ଯୋଉ ଅବସ୍ଥିତି ଅନୁସାରେ କ୍ରୋମୋଜୋମ କୁ କଣ ବିଭିନ୍ନ ପ୍ରକାର ଭାଗ କରାଯାଇଛି। ବିଭିନ୍ନ ପ୍ରକାର କଣ ଦେଖ, କ୍ରୋମୋଜୋମ ର ଅଗ୍ରଭାଗକୁ କଣ କୁହାଯାଏ? ଟେଲୋମିୟର। ଏଇଟା ଇମ୍ପୋର୍ଟାଣ୍ଟ। କ୍ରୋମୋଜୋମ ର ଅଗ୍ରଭାଗକୁ ଟେଲୋମିୟର କୁହାଯାଏ। ସର୍ଟ କ୍ୱେଶ୍ଚନ ଆସିଯିବ, ଟେଲୋମିୟର କାହାକୁ କୁହାଯାଏ? କାହାକୁ କୁହାଯାଏ ନା କ୍ରୋମୋଜୋମ ର ଅଗ୍ରଭାଗକୁ ଟେଲୋମିୟର କୁହାଯାଏ। ଟେଲୋମିୟର, ହଁ, ଟେଲୋମିୟର କୁହାଯାଏ।
ଆଜ୍ଞା।
ତାହେଲେ କ୍ରୋମୋଜୋମ ଯୋଉ ଗୋଟିଏ କ୍ରୋମୋଜୋମ ଅନ୍ୟ ଏକ କ୍ରୋମୋଜୋମ ସହ ଲାଗି ଲାଗି ହୋଇ ରହିଥାଏ, ଯୋଡି ଯୋଡି ହୋଇ ରହିଥାଏ। ତାପରେ ଏଇଟା କାହିଁକି ସମ୍ଭବ ହଉଥାଏ? ଯୋଉ ଟେଲୋମିୟର ଯୋଗୁ ଗୋଟିଏ କ୍ରୋମୋଜୋମ ଅନ୍ୟ କ୍ରୋମୋଜୋମ ସହ ଲାଗି ଲାଗି ରହିଥାଏ, ବୁଝିହେଲା?
Yes.
ହେଲା, ତାପରେ ଦେଖ, ତାପରେ ଲବକ। ଲବକ କୋଉଠି ଥାଏ? ଉଦ୍ଭିଦ କୋଷରେ। ତାପରେ ଲବକ ଆମର ଦୁଇ ପ୍ରକାର, ଗୋଟେ ହେଲା ବର୍ଣ୍ଣହୀନ ଆଉ ଗୋଟେ ରଙ୍ଗୀନ ହେଲା। ତାହେଲେ ଲବକ ବିଷୟରେ ଯେତେବେଳେ ତୁମକୁ ଲବକ ସର୍ଟ ନୋଟ ଆସିବ, କ୍ୱେଶ୍ଚନ ଆସିବ, ଲବକ ବିଷୟରେ କଣ ଲେଖିବ? ଲବକ ଉଦ୍ଭିଦ ଶରୀରରେ ଥାଏ। ଲବକ ଦୁଇ ପ୍ରକାରର, ଗୋଟେ ହେଲା ବର୍ଣ୍ଣହୀନ ଲବକ ଆଉ ଗୋଟେ ହେଲା ରଙ୍ଗୀନ ଲବକ। ହଁ, ତାପରେ ଲବକ କୋଉଠି କୋଉଠି ଥାଏ ଲେଖିବ। ଉଦ୍ଭିଦର ମୂଳ କାଣ୍ଡରେ ବର୍ଣ୍ଣହୀନ ଲବକ ଥାଏ, ପତ୍ର, ଫୁଲ, ଫଳ ଏସବୁରେ ରଙ୍ଗୀନ ଲବକ ଥାଏ। ସେଥିପାଇଁ ପତ୍ର, ଫୁଲ, ଫଳ ଏସବୁ ଦେଖିବା ପାଇଁ ରଙ୍ଗୀନ ହେଲା। ତାପରେ ଉଦ୍ଭିଦର ପତ୍ର ଓ ଅନ୍ୟାନ୍ୟ ଜାଗାରେ କଣ ଥାଏ? ସବୁଜ ଯୋଉ ଅଂଶ ଥାଏ ସେଠି ହରିତ ଲବକ ଥାଏ ହେଲା, ହରିତ ଲବକ। ତାପରେ ହରିତ ଲବକରେ କଣ ଥାଏ? ସବୁଜ କଣିକା ଥାଏ। ସବୁଜ କଣିକା ପାଇଁ କଣ ହୁଏ? ଆମର ଆଲୋକ ସଂଶ୍ଳେଷଣ ପ୍ରତିକ୍ରିୟା ହେଇପାରେ ହେଲା, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ହେଇଥାଏ। ତାପରେ ହରିତ ଲବକ କଣ ହୁଏ ଉଦ୍ଭିଦର? ହଁ, ହରିତ ଲବକକୁ ଉଦ୍ଭିଦର କଣ କୁହାଯାଏ? ରନ୍ଧନଶାଳା କୁହାଯାଏ ହେଲା। କଣ ପାଇଁ ନା କାହିଁକି ନା ହରିତ ଲବକରେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ହୁଏ। ହଁ, ତାହେଲେ ହରିତ ଲବକକୁ, ମାଇଟୋକଣ୍ଡ୍ରିଆକୁ କଣ କୁହାଯାଏ? ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ ହେଲା। କାରଣ ହରିତ ଲବକ ନିଜର ଡିଏନଏ, ରାଇବୋଜୋମ ଓ କେତେକ ଏନଜାଇମ ସାହାଯ୍ୟରେ ନିଜେ ପୁଷ୍ଟିସାର ଖାଦ୍ୟ। ଅର୍ଦ୍ଧ ସ୍ୱୟଂଚାଳିତ କଣ? ସ୍ୱୟଂଚାଳିତ ମାନେ ଯିଏ ନିଜ ନିଜକୁ ନିୟନ୍ତ୍ରଣ କରିପାରେ। ତ ହରିତ ଲବକ କଣ ମଧ୍ୟ କଣ କରିପାରେ ନା ହରିତ ଲବକ ନିଜେ ନିଜର ଡିଏନଏ, ରାଇବୋଜୋମ ଓ କେତେକ ଏନଜାଇମ ସାହାଯ୍ୟରେ ପୁଷ୍ଟିସାର ଜାତୀୟ ଖାଦ୍ୟ ତିଆରି କରିଥାଏ। ସେଥିପାଇଁ ହରିତ ଲବକକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ।
କହନ୍ତି।
ହଁ, ଠିକ ହେଲା। ତାହେଲେ ହରିତ ଲବକ ବିଷୟରେ ପଢିଲେ ଲେଖିପାରିବ?
Yes, ma'am.
ତାହେଲେ ନ୍ୟଷ୍ଟି ବିଷୟରେ ଜାଣିଲ, ଲବକ, କ୍ରୋମୋଜୋମ, ହରିତ ଲବକ, ହେଲା। ତାପରେ ଦେଖ ରାଇବୋଜୋମ। ଆଉ ରାଇବୋଜୋମ ଆଉ ଗୋଟେ କୋଷ ଅଙ୍ଗିକା। ରାଇବୋଜୋମ କଣ? ରାଇବୋଜୋମ ଆକାର କ୍ଷୁଦ୍ର ଦାନା ପରିକା, ହେଲା। ତାହେଲେ ରାଇବୋଜୋମ କଣ ହୁଏ? ଏଗୁଡିକ ଯୋଉ ଆମର ଏଣ୍ଡୋପ୍ଲାଜମିକ ରେଟିକୁଲମ ସହିତ ମିଶି ତାର ଉପର ଭାଗରେ ଥାନ୍ତି, ହେଲା। ରାଇବୋଜୋମ ରେ ଆମର ଯୋଉ ଥିବା ଆରଏନଏ କୁ ribosome.
Ribonucleic acid.
Ribonucleic acid, RNA ର ଫୁଲ ଫର୍ମ ହେଲା ରାଇବୋ ନ୍ୟୁକ୍ଲିକ ଏସିଡ। ନେକ୍ସଟ ଆମର କଣ ଥାଏ? ନେକ୍ସଟ ଯୋଉ ଡିଏନଏ ଥାଏ, ଡିଏନଏ ନିର୍ଦ୍ଦେଶରେ ଆମର କଣ ହୁଏ? ଏମଆରଏନଏ ମାନେ ମେସେଞ୍ଜର ଆରଏନଏ ବା ବାର୍ତ୍ତାବହ ଆରଏନଏ ପାଖରେ କଣ ହୁଏ? ଆମର ଯୋଉ ବି କିଛି ନିର୍ଦ୍ଦେଶ ପହଞ୍ଚେ, ହେଲା। ତାପରେ ଦେଖ, ଆମର ପୃଷ୍ଟିସାର ସଂଶ୍ଳେଷଣରେ ଆମର ଗୋଟେ କୋଉ କିଏ ଭୂମିକା ଗ୍ରହଣ କରେ? ଆରଏନଏ ଭୂମିକା ଗ୍ରହଣ କରେ। ଏଥିପାଇଁ ଅନ୍ୟ ଏକ ପ୍ରକାର ଆରଏନଏ କଣ ନା ଏମିନୋ ଅମ୍ଳ ଓ କେତେକ ଏନଜାଇମ ସହଯୋଗରେ ପୃଷ୍ଟିସାର ଜାତୀୟ ଖାଦ୍ୟ ତିଆରି ହୁଏ। ତାହେଲେ ପୃଷ୍ଟିସାର ଜାତୀୟ ଖାଦ୍ୟ କିପରି ତିଆରି ହୁଏ? ଏଥିପାଇଁ କଣ ହୁଏ? ସ୍ଥାନାନ୍ତର ଆରଏନଏ ବା ଏମିନୋ ଅମ୍ଳ ଓ କେତେକ ଏନଜାଇମ ର ସହଯୋଗରେ ପୁଷ୍ଟିସାର ଜାତୀୟ ଖାଦ୍ୟ ତିଆରି ହୁଏ। ବୁଝିହେଲା?
Yes, ma'am.
ଏ ରାଇବୋଜୋମ ବିଷୟରେ ବେଶୀ ସେମିତି ନାହିଁ, ତିନି ଚାରି ଦି ତିନିଟା ପଏଣ୍ଟରେ ରାଇବୋଜୋମ ସରିବ। ଏଇ ସବୁ ଗୁଡା ପଢିଥିବ କଣ ପାଇଁ? ତୁମ ମାନଙ୍କୁ ଏସବୁ କୋଷ ଅଙ୍ଗିକା ଗୁଡା ତୁମମାନଙ୍କୁ ଆଇଦର ଗୋଟେ ଲଙ୍ଗ କ୍ୱେଶ୍ଚନ ପଢିଲେ ଯେ କଣ ଥାଏ ଉଦ୍ଭିଦ କୋଷରେ, ଜୀବ କୋଷରେ, ଯଦି କୋଷ ଅଙ୍ଗିକା ପଡିଲା ତମେ ଲେଖିପାରିବ। ଆଉ ନହେଲେ ଯଦି ସର୍ଟ ଟାଇପ ବି ପଡିଲା, ତୁମେ ସର୍ଟ ଟାଇପ ରେ ବି ଲେଖିପାରିବ, ସର୍ଟ ନୋଟ ପରିକା। ଯଦି ରାଇବୋଜୋମ ପଡିଲା କି ଗଲଜି ବଡି ପଡିବ ତ ତୁମେ ଲେଖିପାରିବ, ବୁଝିଲା?
Yes, ma'am.
ହଁ, ତାପରେ ଦେଖ ଲାଇସୋଜମ। ଲାଇସୋଜମ ବହୁଳ ଭାବରେ ପ୍ରାଣୀ କୋଷରେ ଥାଏ। ତାହେଲେ ଲାଇସୋଜମ ଉଦ୍ଭିଦ କୋଷରେ ମଧ୍ୟ ଥାଏ, କିନ୍ତୁ ବହୁଳ ଭାବରେ ପ୍ରାଣୀ କୋଷରେ ଥାଏ। ଏହା ଏକ ଝିଲ୍ଲି ଦ୍ଵାରା ଆବୃତ। ହଁ, ଏଥିରେ ଅନେକ ପ୍ରକାରର ପାଚକ ଏନଜାଇମ ଥାଏ। ତାହେଲେ ଲାଇସୋଜମ ରେ ପାଚକ ଏନଜାଇମ ଥାଏ। ତାପରେ ଦେଖ, କୌଣସି କାରଣରୁ ଯୋଉ ଜୀବକୋଷଟି କ୍ଷତିଗ୍ରସ୍ତ ବା ରୁଗ୍ଣ ହୋଇଯାଏ, ଲାଇସୋଜମରେ ଯୋଉ ପାଚକ ଏନଜାଇମ ଥାଏ ତାହା ବିଭିନ୍ନ ଜୈବିକ ଅଣୁର ପଚନ ଘଟେଇଥାନ୍ତି, ହେଲା। ତାହେଲେ ଆମର କଣ କରେ? ଲାଇସୋଜମକୁ କୋଷର ପାଚକ ଥଳି କୁହାଯାଏ। ତାହେଲେ କାହାକୁ କୋଷର ପାଚକ ଥଳି କୁହାଯାଏ?
ଲାଇସୋଜୋମ।
ହଁ, କାହାକୁ ରନ୍ଧନଶାଳା କୁହାଯାଏ ଉଦ୍ଭିଦର?
ଲବକ।
Very good. ହଁ, ଲବକକୁ, ଲବକ। ତାପରେ ଅନେକ ସମୟରେ ଆମର କଣ ହୁଏ? କ୍ଷତ କୋଷ ଏବଂ ମୃତ କୋଷ ବା ସେମାନଙ୍କର ଅଙ୍ଗିକା ଗୁଡିକୁ ପାଚନ କ୍ରିୟା ସାହାଯ୍ୟରେ ଛୋଟ ଛୋଟ ଅଂଶରେ ଯୋଉ ଭାଗ କରିବା ପାଇଁ ଲାଇସୋଜମ ସାହାଯ୍ୟ କରିଥାଏ, ହେଲା। ଏଥିପାଇଁ ଲାଇସୋଜମକୁ ଆତ୍ମଘାତୀ ଥଳି ମଧ୍ୟ କୁହାଯାଏ। ତାହେଲେ ଲାଇସୋଜମକୁ ଦେଖ କଣ କୁହାଗଲା? ପାଚକ ଥଳି ଆଉ ଆତ୍ମଘାତୀ ଥଳି, ବୁଝିହେଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ କ୍ୱେଶ୍ଚିନ୍ ଆମର ପଡିଥିଲା ଏକ୍ସାମ ରେ। ଲାଇସୋଜମକୁ ଆତ୍ମଘାତୀ ଥଳି କୁହାଯାଏ, ହେଲା। ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟରେ ଆମର ଏଟା ପଡିଥିଲା, ହେଲା। ସୁଇସାଇଡାଲ ବ୍ୟାଗ କାହାକୁ କୁହାଯାଏ? ଲାଇସୋଜମ କୁ କୁହାଯାଏ। ଇମ୍ପୋର୍ଟାଣ୍ଟ, ଏଇଟା ସବୁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ। କାହାର ଟିକେ ବ୍ୟାକଗ୍ରାଉଣ୍ଡ ନଏଜ ଆସୁଛି, ମ୍ୟୁଟ ରଖ। ହଁ, ତାପରେ ଦେଖ, ତାପରେ ଗଲଜି ବଡି। ଗଲଜି ବଡିରେ କଣ ହୁଏ ଦେଖ। ଗଲଜି ବଡି କଣ ନା ଏଗୁଡିକ ଆକୃତି ଚକ୍ରାକାର ଥଳି। ଏଟା ହଉଛି ଗୋଟେ ବକ୍ରାକାର ଥଳି, ଚେପ୍ଟା ନଳୀ ବା ସୂକ୍ଷ୍ମ ଜାଲିକା ପରି, ହେଲା। ତାହେଲେ ଏଇଟା କୋଉ ଭଳିଆ ଥାଏ ଦେଖ, ବକ୍ରାକାର ଥଳି ବା ଆମର ସୂକ୍ଷ୍ମ ନଳୀ ଆଉ ଜାଲିକା ପରିକା ଥାଏ, ହେଲା। ତାପରେ କଣ ହୁଏ ଦେଖ, ଯେ ଆମର ଏଣ୍ଡୋପ୍ଲାଜମିକ ରେଟିକୁଲମ ରେ ଯୋଉ ରାଇବୋସୋମ ଥାଏ, ସେ ପୁଷ୍ଟିସାର ସଂଶ୍ଳେଷିତ ହୋଇ ନିଧାନୀ ଦେଇ ଗଲଜି ବଡି ଭିତରକୁ ଯାଏ। ତାହେଲେ ପୁଷ୍ଟିସାରଟା ସଂଶ୍ଳେଷିତ ହେଇସାରିଲା ପରେ ଗଲଜି ବଡି ଭିତରକୁ ଯାଏ, ବୁଝିହେଲା? ପରବର୍ତ୍ତୀ ସମୟରେ କଣ ହୁଏ? ସେଇ ପୃଷ୍ଟିସାର ଅଣୁ ଗୁଡିକ ସହିତ ଆମର ଶ୍ୱେତସାର, ସ୍ନେହସାର, ଗନ୍ଧକ ଆଦି ଅଣୁ ସଂଯୁକ୍ତ ହୋଇକି ପରିବହନ ନିଧାନୀ ଦ୍ଵାରା ଯାଇଥାନ୍ତି। ତାପରେ ଦେଖ, ଏମାନଙ୍କର ଆମର ଗଲଜି ବଡିରେ କଣ ହୁଏ? ଉଦ୍ଭିଦ କୋଷରେ ଯୋଉ ଗଲଜି ବଡିକୁ କଣ କୁହାଯାଏ ଦେଖ, ଡିକ୍ଟିଓଜମ କୁହାଯାଇଥାଏ। ତାହେଲେ ଉଦ୍ଭିଦ କୋଷରେ ଯୋଉ ଗଲଜି ବଡି ଥାଏ ତାକୁ କଣ କୁହାଯାଏ? ଡିକ୍ଟିଓଜମ କୁହାଯାଏ। ହଁ, ଏଗୁଡିକ କୋଷ ଭିତ୍ତି ତିଆରି କରିବା ପାଇଁ, ତାହେଲେ କଣ ପାଇଁ ସାହାଯ୍ୟ କରନ୍ତି? କୋଷ ଭିତ୍ତି ତିଆରି କରିବା ପାଇଁ ସାହାଯ୍ୟ କରନ୍ତି, ହେଲା। କୋଷ ଭିତ୍ତି ତିଆରି କରିବା ପାଇଁ ସାହାଯ୍ୟ କରନ୍ତି। ତାପରେ ଦେଖିବା ମାଇଟ୍ରୋକଣ୍ଡ୍ରିଆ। ମାଇଟ୍ରୋକଣ୍ଡ୍ରିଆ କଣ ନା ସୁନିଶ୍ଚୟ କୋଷରେ ମାଇଟ୍ରୋକଣ୍ଡ୍ରିଆ ଦେଖାଯାଏ। ଏହାର ଆକୃତି କିପରି ନା ସିଲିଣ୍ଡର ବା କାକୁଡି ଆକୃତିର। ମାଇଟ୍ରୋକଣ୍ଡ୍ରିଆ କଣ? ଝିଲ୍ଲି ଯୁକ୍ତ, ଛିଦ୍ରଯୁକ୍ତ।
ତାପରେ ଦେଖ, ଏହାର ଆମର ଏଗୁଡିକୁ ଆମର ଯୋଉ ଝିଲ୍ଲି ଯୁକ୍ତ ଏଗୁଡିକର ଅନ୍ତଃଝିଲ୍ଲିଟା, ଅନ୍ତଃସ୍ତରଟା ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଳି ଭଳି ଥାଏ। ଏଇଟାକୁ କ୍ରିଷ୍ଟା କୁହାଯାଏ, କ୍ରିଷ୍ଟା ହେଲା। ତାପରେ ଦେଖ, ମାଇଟ୍ରୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଏଇକୁ କଣ କୁହାଯାଏ? ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର ବା ମ୍ୟାଟ୍ରିକ୍ସ କୁହାଯାଏ, ହେଲା। ମାଇଟ୍ରୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ଵାରା ଖାଦ୍ୟ ପଦାର୍ଥର ଜାରଣ ଘଟି ଏଟିପି ସୃଷ୍ଟି ହୁଏ। ସେଥିପାଇଁ ମାଇଟ୍ରୋକଣ୍ଡ୍ରିଆରେ ଯେହେତୁ ଏଟିପି ସୃଷ୍ଟି ହଉଥିବାରୁ ମାଇଟ୍ରୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। ତାହେଲେ କାହାକୁ କୋଷର କଣ କୁହାଯାଏ, ସବୁ ମନେ ରଖୁଛ?
Yes, ma'am.
ହଁ।
Yes, ma'am.
Mitochondria ନିଜସ୍ୱ ଡିଏନଏ ଅଣୁ ଓ ରାଇବୋଜମ ଥାଏ। ତାହେଲେ ମାଇଟ୍ରୋକଣ୍ଡ୍ରିଆର ଡିଏନଏ ଓ ରାଇବୋଜମ ଅଣୁ ଥାଏ। ଏଣ୍ଡୁ ଏଥିପାଇଁ କଣ ହୁଏ, ଯେତେ ଆମର ଲବକକୁ ବି କଣ କୁହାଯାଉଥିଲା? ଅର୍ଦ୍ଧ ସଂଚାଳିତ ଅଙ୍ଗିକା କୁହାଯାଉଥିଲା। ସେଇଭଳିଆ ମାଇଟ୍ରୋକଣ୍ଡ୍ରିଆକୁ ମଧ୍ୟ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ, ହେଲା। ତାହେଲେ ଏବେ ଆମେ ଅଲମୋଷ୍ଟ ଆମର ଏଇ ଚାପ୍ଟର ପୁରା ସରିଗଲା। ଏବେ କେତେଟା ଜିନିଷ ଦେଖ ଡିସ୍କସନ କରିଦବା ସର୍ଟ ଟାଇପ ଆମର। ତାହେଲେ ଜୀବକୋଷର ମୌଳିକ ଏକକ କଣ ଜୀବ ଶରୀରର?
କୋଷ।
କୋଷ। ତାପରେ କୋଷ କେତେ ପ୍ରକାରର?
ଦୁଇ ପ୍ରକାର।
ହଁ, କଣ କଣ କୋଷ ଦି ପ୍ରକାରର?
ପ୍ରାକ୍‌ନ୍ୟଷ୍ଟିକ କୋଷ, ସୁନ୍ୟଷ୍ଟିକ କୋଷ।
ଭେରି ଗୁଡ। ହଁ, ତାପରେ କୁହ, କୋଷ ଭିତରେ ଯୋଉ କୋଷ ଅଙ୍ଗିକା ଥାଏ, କଣ କଣ କୋଷ ଅଙ୍ଗିକା ଗୁଡା ନାଁ କୁହ?
Mitochondria, Golgi body, endoplasmic
Ribosome.
ହଁ, ରାଇବୋଜମ। ତ ତାପରେ ଦେଖ, ଆମର ଯୋଉ କୋଷ ଭିତରେ ମୁଖ୍ୟତଃ ତିନୋଟି ଅଂଶ ଥାଏ। କଣ କଣ ସେଇ ତିନୋଟି ଅଂଶ? କୋଷକୁ ଆବୃତ କରିକି ଥାଏ କୋଷ ଝିଲ୍ଲି, କୋଷ ଭିତରେ ଥାଏ କୋଷ ଜୀବକ, ଆଉ କୋଷର କେନ୍ଦ୍ରରେ ଥାଏ ନ୍ୟଷ୍ଟି, ହେଲା। ହଁ, ଆଉ କୋଷ ଝିଲ୍ଲିଟା କୋଉଥିରେ ତିଆରି? ଲିପୋପ୍ରୋଟିନ। କୋଷ ଝିଲ୍ଲି ଲିପୋପ୍ରୋଟିନରେ ତିଆରି, ହେଲା।
Yes, ma'am.
ତାପରେ ଆମର ଯୋଉ ପୁଷ୍ଟିସାର ଜାତୀୟ ଖାଦ୍ୟ ତିଆରି ହୁଏ, କିଏ କରେ? ରାଇବୋଜମ। ରାଇବୋଜମ କେତେକ ଏନଜାଇମ ସହ ମିଶି ପୁଷ୍ଟିସାର ଜାତୀୟ ଖାଦ୍ୟ ତିଆରି କରେ, ହେଲା। ତାପରେ କୋଷର ପାଚକ ଥଳି କାହାକୁ କୁହାଯାଏ? ହଁ, ଲାଇସୋଜମକୁ। ଲବକକୁ କଣ କୁହାଯାଏ? ଲବକକୁ ଆମର ଲବକକୁ କୁହାଯାଉଥିଲା ରନ୍ଧନଶାଳା, ହେଲା, ଉଦ୍ଭିଦର। ଲାଇସୋଜମକୁ ପାଚକ ଥଳି ଏବଂ ଆତ୍ମଘାତୀ ଥଳି ମଧ୍ୟ କୁହାଯାଏ, ହେଲା। ଆଉ ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? କୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ?
ରସଧାନୀ।
ଶକ୍ତି କେନ୍ଦ୍ର ମାଇଟ୍ରୋକଣ୍ଡ୍ରିଆକୁ। ମାଇଟ୍ରୋକଣ୍ଡ୍ରିଆରେ କଣ ହୁଏ? ଆମେ କଣ ପଢିଲେ? ହଁ, ଶକ୍ତି ଆମର ସୃଷ୍ଟି ହଉଥିବାରୁ ସେଟା ଶକ୍ତି କେନ୍ଦ୍ର କୁହାଯାଏ। ଆଉ ଅର୍ଦ୍ଧ ସଂଚାଳିତ ଟିସ୍ୟୁ ବା ଅଙ୍ଗିକା କିଏ କିଏ? ମାଇଟ୍ରୋକଣ୍ଡ୍ରିଆ ଆଉ ଲବକ, ଏମାନେ ହଉଛନ୍ତି ଅର୍ଦ୍ଧ ସଂଚାଳିତ ଅଙ୍ଗିକା, ହେଲା। ତାହେଲେ ଦେଖ, ତମମାନଙ୍କର ଯୋଉ ପ୍ରଶ୍ନାବଳୀରେ କ୍ୱେଶ୍ଚନ ଭିତରେ ସମସ୍ତେ କ୍ୱେଶ୍ଚନ ଗୁଡାକୁ ପ୍ରାକ୍ଟିସ କର, ଖାତାରେ ଲେଖାଇ ପ୍ରାକ୍ଟିସ କର। ପ୍ରାଣୀ କୋଷ ଉଦ୍ଭିଦ କୋଷ ଭିତରେ ଡିଫରେନ୍ସ, ଉଦ୍ଭିଦ କୋଷର ନାମାଙ୍କିତ ଚିତ୍ର, ପ୍ରାଣୀ କୋଷର ଯୋଉଟା ତୁମେ ଗ୍ରୁପରେ ସବୁ କରିକି ପଠେଇଥିଲ। ସଂକ୍ଷିପ୍ତ ବିବରଣୀ ଦେଖ, ଆତ୍ମଘାତୀ ଥଳି। ଆତ୍ମଘାତୀ ଥଳି ବିଷୟରେ ପଢିଛି ମାନେ ଏଟା କିଏ? ଲାଇସୋଜମ। ହଁ, ତାପରେ ଦେଖ, ଡିକ୍ଟିଓଜମ, କ୍ରୋମୋଜମ, ମାଇଟ୍ରୋକଣ୍ଡ୍ରିଆ, ଏଗୁଡା ହଉଛି ମାନେ ଭିତରେ ସର୍ଟ ନୋଟ ଲେଖିବ। ତାପରେ ଦେଖ, ମାଇଟ୍ରୋକଣ୍ଡ୍ରିଆର ଚିତ୍ର, ପ୍ରାଣୀ ଚିତ୍ର ତିନିଟା ଇମ୍ପୋର୍ଟାଣ୍ଟ, ଉଦ୍ଭିଦ କୋଷର, ପ୍ରାଣୀ କୋଷର ଆଉ ମାଇଟ୍ରୋକଣ୍ଡ୍ରିଆର ଚିତ୍ର ବି କରିଥିବ। ତାପରେ ଦେଖ, ଆମର ଦେଇଛି ପ୍ରାଣୀ କୋଷରେ ଲବକ ଥିଲେ କଣ ହୁଅନ୍ତା? ପ୍ରାଣୀ କୋଷରେ କୁହ, ଯଦି ଲବକ ଥାନ୍ତା କଣ ହେଇଥାନ୍ତା? ପ୍ରାଣୀ କୋଷରେ ଲବକ ଥିଲେ କଣ ହେଇଥାନ୍ତା? ପ୍ରାଣୀ କୋଷରେ ଯଦି ଲବକ ଥାନ୍ତା, ତାହେଲେ ଆମେ ମାନେ ମଧ୍ୟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାନ୍ତେ। ହଁ, ଠିକ ଅଛି। ତାହେଲେ କୋଷର ଶକ୍ତି ମୁଦ୍ରା କାହାକୁ କୁହାଗଲା?
ମାଇଟୋକଣ୍ଡ୍ରିଆ।
ହଁ, ମାଇଟ୍ରୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଗଲା। ରାଇବୋଜମ ଦ୍ଵାରା ଡ୍ୟାସ ସଂଶ୍ଳେଷିତ ହୋଇଥାଏ।
ପୁଷ୍ଟିସାର।
ହଁ, ତାପରେ ପ୍ରାକ୍ ନିଷ୍ଠୀୟ କୋଷର ଡିଏନଏ ଟି ଡ୍ୟାସ। ଗୋଲାକାର, ଗୋଲାକାର।
ଗୋଲାକାର।
ହଁ, ଉଦ୍ଭିଦ କୋଷରେ ଡ୍ୟାସ ନଥାଏ। କଣ ନଥାଏ ଉଦ୍ଭିଦ କୋଷରେ?
ସେଣ୍ଟ୍ରୋଜୋମ।
ହଁ, ସେଣ୍ଟ୍ରୋଜୋମ। ହଁ, ତାହେଲେ ତମମାନଙ୍କର ପ୍ରାଣୀ ଏଇ ଯୋଉ କୋଷ ଚାପ୍ଟର ପୁରା କ୍ଲିୟର ହେଇଗଲା। ଆଉ କାହାର କୋଷ ଚାପ୍ଟରକୁ ନେଇକି କିଛି ଡାଉଟ ନଥିବ, ହେଲା?
Yes, ma'am.
ତାହେଲେ କାଲି ଅଛି କଣ? କାଲି ଆମର କାଲି ବି ତ କ୍ଲାସ ଅଛି, କାଲି ଜେମୋଟ୍ରି କ୍ଲାସ। ତ ଯାହା ବି ଜେମୋଟ୍ରିର, ହଁ, ଯାହାର ଯାହା ଡାଉଟ ଥିବ କାଲି ଜେମୋଟ୍ରି କ୍ଲାସ ସେଟା ଡିସ୍କସନ କରିବା। ଆଉ କଣ କରିବା ଦେଖ, ଆମର ମ୍ୟାଥମେଟିକ୍ସ ର ସରିଲା ଏଇ ୱିକ୍ ର ଡାଉଟ କ୍ଲିୟରିଂ କ୍ଲାସ, ସାଇନ୍ସ ର ଉଦ୍ଭିଦ ଏଇ ଚାପ୍ଟର ସରିଗଲା ଭଲସେ। ତ ସଣ୍ଡେ ଦିନ କଣ କରିବା? ସଣ୍ଡେ ଦିନ ଆମର ଷ୍ଟଡି ପ୍ଲାନ ଡିସ୍କସନ କରିବା, ତା ସହିତ ଆମେ ଯୋଉ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ଡାଉଟ କ୍ଲିୟରିଂ କ୍ଲାସ କରିଦବା। ଠିକ ଅଛି? ଠିକ ଅଛି। ତାହେଲେ ଆଜି ଯାହା ବୁଝା, ତାହେଲେ ସମସ୍ତ ଯାହା ବୁଝା ହେଲା ସମସ୍ତେ ବୁଝିପାରିଲ?
Yes, ma'am.
Very good. ତାହେଲେ ହଁ, ଠିକ ଅଛି। ତାହେଲେ ଏଇଠି ରଖିବା କ୍ଲାସକୁ। ସମସ୍ତେ ଏଇ ଚାପ୍ଟର କମ୍ପ୍ଲିଟ ହେଇଗଲା, ଖାତାରେ ଲେଖା ପ୍ରାକ୍ଟିସ କର। ଆଉ ଯୋଉ ଦିନ ପୁଣି କାଲି ପୁଣି ଯାହା ପଢିବାର ଅଛି ସେଥିପାଇଁ ଟିକେ ପ୍ରିପେୟାର ହେଇକି ଆସ, କାଲି ପୁଣି ଡିସ୍କସନ କରିବା। ଠିକ ଅଛି?
Yes.
ତାହେଲେ ଏଇଠି ରଖିବା କ୍ଲାସକୁ।
Yes, ma'am.
ଠିକ ଅଛି, ଠିକ ଅଛି।
ପ୍ରଣାମ ma'am.
ପ୍ରଣାମ।
Thank you, ma'am.